ଧର୍ମପ୍ରାଣା ମହିଳା ଶକୁନ୍ତଳା ସେଠୀଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧା ଓ ଶ୍ରାଦ୍ଧ ଦିବସ ଉପଲକ୍ଷେ ପୂନେଇଁର ଚାନ୍ଦ ପୁସ୍ତକ ଉନ୍ମୋଚନ। ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ କଡ଼େଇ ଗ୍ରାମର ରମେଶ ଚନ୍ଦ୍ର ସେଠୀଙ୍କ ଧର୍ମପତ୍ନୀ ମାତୃପ୍ରତିମ ଶକୁନ୍ତଳା ସେଠୀଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧା ଓ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କ ବାସଭବନ ସନ୍ନିକଟ ମଣ୍ଡପ ଛକଠାରେ ଗତକାଲି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ସ୍ୱର୍ଗୀୟ ଚିନ୍ତନ ପତ୍ରିକାର ସମ୍ପାଦକ ବୀରକିଶୋର ପ୍ରଧାନ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତିଚାରଣ ସଭାରେ ସମସ୍ତ ଅତିଥି ସର୍ବପ୍ରଥମେ ସ୍ୱର୍ଗତା ଧର୍ମପ୍ରାଣା ଶକୁନ୍ତଳାଙ୍କ ଫଟୋଚିତ୍ରରେ ଭଲ ପାଉଥିବାର ସନ୍ତକ ସ୍ୱରୂପ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ପ୍ରଧାନ ସ୍ୱର୍ଗତା ମହିଳାଙ୍କ ଉଦ୍ଦେଶ୍ୟରେ ଶୁଭ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏକ ମିନିଟ୍ ନୀରବ ପ୍ରାର୍ଥନା, ବେଦପାଠ, ଗୀତାପାଠ, ଭାଗବତ ପଠନର ଶୁଭାରମ୍ଭ କରି ଆନୁଷ୍ଠାନିକ ଭାବେ ସ୍ମୃତିଚାରଣ ସଭାର ଅୟମାରମ୍ଭ କରିଥିଲେ। ମୁଖ୍ୟବକ୍ତା ଭାବରେ ସୁନାମଧନ୍ୟ ଡାକ୍ତର ସତ୍ୟଜିତ ଦାସ ସ୍ୱର୍ଗତା ସେଠୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରି ଓଜସ୍ୱିନୀ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ସଂସ୍କୃତ ଆଚାର୍ଯ୍ୟ ମାନସ ରଞ୍ଜନ ଦାସ, ଗ୍ରାମର ପ୍ରତିଷ୍ଠିତ ବ୍ୟକ୍ତି ବୈଷ୍ଣବଚରଣ ବରାଳ, ଶିକ୍ଷାପ୍ରେମୀ ରଞ୍ଜନ କୁମାର ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତା ସେଠୀ ତାଙ୍କ କର୍ମମୟ ଜୀବନକାଳ ମଧ୍ୟରେ ଜଣେ ସଚ୍ଚା ପ୍ରକୃତ ମାତୃମୟୀ ମହିଳା ଥିଲେ। ତାଙ୍କର ଉତ୍ତମ ବ୍ୟବହାର, ମଣିଷପଣିଆ ଓ ସମର୍ପିତ ମନୋଭାବ ଯୋଗୁଁ ସେ ସବୁଦିନ ଲୋକଙ୍କ ହୃଦୟରେ ମରିବି ଚିର ଅମର ହୋଇ ରହିବେ ବୋଲି ବକ୍ତାମାନେ ବକ୍ତବ୍ୟ ଛଳରେ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତା ମହିଳାଙ୍କ ଜ୍ୟେଷ୍ଠା କନ୍ୟା ପ୍ରଜ୍ଞା ପରମିତାଙ୍କ ଦ୍ୱାରା ଲିଖିତ ପୁନେଇଚାନ୍ଦ ସ୍ମୃତି ସ୍ତବକକୁ ସମସ୍ତ ନିମନ୍ତ୍ରିତ ଅତିଥି ମିଳିତ ଭାବେ ଉନ୍ମୋଚନ କରିଥିଲେ। ପରିଶେଷରେ ସ୍ୱର୍ଗତା ଶକୁନ୍ତଳାଙ୍କ କନିଷ୍ଠା କନ୍ୟା ଡକ୍ଟର ସ୍ଥିତପ୍ରଜ୍ଞା ସମସ୍ତ ଅତିଥିମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରି ସଭାପତିଙ୍କ ନିର୍ଦ୍ଦେଶ ମତେ ସଭା ସାଙ୍ଗ ଘୋଷଣା କରିଥିଲେ। ଯାଜପୁରରୁ
ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ। ଶକୁନ୍ତଳା ଦେବୀଙ୍କର ଏଇ ଯେଉଁ ପ୍ରଥମ ବାର୍ଷିକୀ ଶ୍ରଦ୍ଧା ଦିବସ ଆୟୋଜିତ କରାଯାଇଥିଲା, ସେଥିରେ ଏ ସ୍ମୃତିଚାରଣ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଥିଲା। ତେଣୁ ଏ ଅଞ୍ଚଳ ପାଇଁ ସିଏ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ନିଜର କର୍ମ ତାଙ୍କୁ ହିଁ ପରିଚୟ ଲାଭ କରିଥିଲା ଏବଂ ତାଙ୍କରି କର୍ମ ଯୋଗୁଁ ଦୁଇଟି ଝିଅ, ଯିଏକି ଜଣେ ଶିକ୍ଷୟିତ୍ରୀ ଭାବରେ ଅବସ୍ଥାପିତ ଏବଂ ଆଉ ଜଣେ ମଧ୍ୟ ଡାକ୍ତରୀ ଶିକ୍ଷା ଲାଭ କରୁଛି। ତେଣୁ ଏଇ ଯେଉଁ ଦୁଇଟି କଥା ଆମ ଏ ଅଞ୍ଚଳରେ ବିରଳ, କାହିଁକି ନା ନିଜର ସ୍ୱଳ୍ପ ଆୟରେ ସେ ନିଜ ଦୁଇ ଝିଅଙ୍କୁ ଗୋଟେ ଉଚ୍ଚ ଆସନରେ ଆସୀନ କରିପାରିଛନ୍ତି। କିନ୍ତୁ ଦୁଃଖର କଥା ଯେ ସେ ଅସମୟରେ ତାଙ୍କୁ ଛାଡ଼ି ମଧ୍ୟ ଆରପାରିକୁ ଗଲେ, କିନ୍ତୁ ତାଙ୍କର କର୍ମ ତାଙ୍କୁ ସବୁଦିନେ ନିଶ୍ଚିତ ମନେ ରଖିବ।
ଗୋଟେ କଥା।
ଇଏ ନିଶ୍ଚିତ କଥା ଯେ ଆମେମାନେ ବି ଜାଣିଛେ ଯେ କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଯେଉଁ କର୍ମ କରିଥାଏ, ସେ କର୍ମ ହିଁ ତାଙ୍କୁ ଅନ୍ୟମାନଙ୍କ ଠାରେ ପରିଚୟ ଲାଭ କରିଥାଏ। କର୍ମ ମାନେ ସୁକର୍ମ କରିଥାଏ। ତେଣୁ ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରେ ନିଜର କର୍ମ ପାଇଁ ପରିଚୟ ଲାଭ କରିବ ଏବଂ ତାଙ୍କରି କର୍ମ ଯୋଗୁଁ ସମାଜରେ ପରିବର୍ତ୍ତନ ଘଟିବ।
ମାନସ ରଞ୍ଜନ ଦାସ, ଏଇ କଡ଼େଇ ଗ୍ରାମର ଗ୍ରାମବାସୀ।
ଶକୁନ୍ତଳା।
ଏହି ଶକୁନ୍ତଳା ଦେବୀଙ୍କର ପ୍ରଥମ ଶ୍ରଦ୍ଧା ଦିବସରେ ମୁଁ ଯୋଗ ଦେଇ ନିଜକୁ ତ ଧନ୍ୟ ମନେ କରୁଛି, କାରଣ ଏଭଳି ଏକ ମହିୟସୀ ନାରୀ ଯିଏକି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ଏଇ ଆଜିର ସମାଜରେ ଜଣେ ପରିବାରକୁ ଯଦି ଆମେ ଦେଖିବା, କନ୍ୟା ସନ୍ତାନକୁ ନଷ୍ଟ କରିଦେଉଥିବା ବେଳେ, ତାଙ୍କର ଶିକ୍ଷା ପ୍ରତି ଗୁରୁତ୍ୱ ନ ଦେଉଥିବା ବେଳେ, ତାଙ୍କର ସେଇ ଦୁଇ କନ୍ୟାଙ୍କୁ ସେ କୌଣସି କ୍ଷେତ୍ରରେ ଊଣା ନ କରି ଜଣକୁ ଶିକ୍ଷୟିତ୍ରୀ ଭାବରେ ତ ଶିକ୍ଷା ଦେଇଛନ୍ତି, ତା ସହିତ ଆଉ ଜଣଙ୍କୁ ସ୍ୱାସ୍ଥ୍ୟ ବିଭାଗର ଶିକ୍ଷା ଦେଇଛନ୍ତି। ତେଣୁ ସ୍ୱଳ୍ପ ବ୍ୟୟ ରୋଜଗାର ଭିତରେ ସେ ତାଙ୍କୁ ଯଥେଷ୍ଟ ଆଗକୁ ନେଇପାରିଛନ୍ତି, କାରଣ ତାହା ହେଉଥିଲା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ମୁଁ ଡାକ୍ତର ସତ୍ୟଜିତ ଦାସ, ମୋ ଘର କଡ଼ାଇ ଶାସନ। ମୁଁ ବଡ଼ଚଣାରେ କ୍ଲିନିକ୍ ଅଛି ଏବଂ ଦୀର୍ଘ 35 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ କରୁଛି। ସମର୍ପିତ ଆତ୍ମାଙ୍କ ସମ୍ପର୍କରେ ମୁଁ ଏତିକି କହିବାକୁ ଚାହେଁ, ତାଙ୍କ ଭଳି ଜଣେ ଶିକ୍ଷିତା ଏବଂ ନ୍ୟାୟବାନ ଏବଂ ଏଭଳି ବ୍ୟକ୍ତିତ୍ୱ ରହିଛି ଯାହାକି ବହୁତ କମ୍ ଲୋକଙ୍କ ପାଖରେ ମିଳେ ଏବଂ ସେଭଳି ଲୋକ ଯିଏ ନିଜ ପିଲାମାନଙ୍କୁ ଅନ୍ତର ସହ ଭଲ ପାଇ ଏବଂ ଶିକ୍ଷା କ୍ଷେତ୍ରରେ ଦୁଇ ଜଣଙ୍କୁ, ଜଣେ ଡାକ୍ତର ଏବଂ ଜଣେ ଶିକ୍ଷକ ଭାବରେ ପ୍ରତିଷ୍ଠିତ କରିଛନ୍ତି, ସେଇଭଳି ଅନ୍ୟମାନେ ସେମାନଙ୍କ ପିଲାଙ୍କୁ ପ୍ରତିଷ୍ଠିତ କରାନ୍ତୁ ଏବଂ ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ କନ୍ୟାମାନଙ୍କର ଅଧିକ ଯତ୍ନ ନେଲେ ଏ ସଂସାରର ଉନ୍ନତି ହୋଇପାରିବ।